ଆଜି ମୋର ବିବାହ ହେଉଥିଲା। ମୁଁ ବିବାହ ପାଇଁ ଆଦୌ ରାଜି ନଥିଲି। ମୁଁ ମୋ ବାପା ମାଆଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ମୁଁ ବିବାହ କରିବି ନାହିଁ। ମୋର ବିବାହ ନ କରିବା ପଛରେ ଗୋଟିଏ ବହୁତ ବଡ଼ ରହସ୍ୟ ଲୁଚି ରହିଥିଲା। ମୁଁ ଚାହୁଁନଥିଲି ମୋର ଏହି ରହସ୍ୟ ସମସ୍ତଙ୍କ ସାମ୍ନାରେ ଖୋଲିଯାଉ। ମୁଁ ମୋ ମାଆଙ୍କ ସାମ୍ନାରେ କାନ୍ଦି କାନ୍ଦି ଅନୁରୋଧ କରିଥିଲି, ଦୟାକରି ମୋର ବିବାହ କରନ୍ତୁ ନାହିଁ। କିନ୍ତୁ ସେ ମୋର କୌଣସି କଥା ଶୁଣିନଥିଲେ। ସେ କହିଥିଲେ, ତୁ ଆମର ଏକମାତ୍ର ସନ୍ତାନ, ତୋର ବିବାହ କରାଇ ଆମେ ଆମର କର୍ତ୍ତବ୍ୟରୁ ମୁକ୍ତି ହେବାକୁ ଚାହୁଁଛୁ। ଆମ ପରେ ତୋର କ'ଣ ହେବ, ଏହା ଭାବିଲେ ହିଁ ଆମକୁ ଭୟ ଲାଗୁଛି। ବିବାହ ଏମିତି ଗୋଟିଏ ମଜବୁତ ବନ୍ଧନ ଯେ ତୁ ତୋ ସ୍ୱାମୀଙ୍କ ସହିତ ଖୁସିରେ ଜୀବନ କାଟିବୁ ଆଉ ଆମେ ମଧ୍ୟ ନିଶ୍ଚିନ୍ତ ହୋଇପାରିବୁ। ମୋ ମା ମୋ ସାମ୍ନାରେ ହାତ ଯୋଡ଼ି ମଧ୍ୟ ଅନୁରୋଧ କରିଥିଲେ। ମୁଁ ମୋ ମାଆଙ୍କୁ ଏଭଳି କାନ୍ଦୁଥିବାର ଦେଖିପାରିନଥିଲି ଏବଂ ବାଧ୍ୟ ହୋଇ ମୁଁ ଏହି ସମ୍ପର୍କ ପାଇଁ ହଁ କହିଦେଇଥିଲି। ମୋ କନ୍ୟା ବେଶରେ ସଜ ହୋଇ ମୋ ସ୍ୱାମୀଙ୍କ ଘରକୁ ଆସିଥିଲି। ମୋ ନଣନ୍ଦ ମୋତେ ଘର ଭିତରେ ବସାଇଦେଲେ। ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ମୋ ମନରେ ଏତେ ଭୟ ଥିଲା ଯେ ମୋ ହୃଦୟର ଧଡ଼କନ ବହୁତ ଦ୍ରୁତ ହୋଇଯାଇଥିଲା। ମୋର ସମ୍ପୂର୍ଣ୍ଣ ଶରୀର କମ୍ପି ଉଠୁଥିଲା। ମୋ ହାତ ଥଣ୍ଡା ହୋଇଯାଉଥିଲା। ସମୟ ଯେତେ ଗଡ଼ି ଯାଉଥିଲା, ମୋର ଭୟ ସେତେ ସେତେ ବଢ଼ି ଚାଲିଥିଲା। କିଛି ସମୟ ପରେ ମୋ ସ୍ୱାମୀ ଘର ଭିତରକୁ ଆସିବେ, ଏହା ଭାବିଲେ ହିଁ ମୋର ଜୀବନ ବାହାରି ଯାଉଥିଲା। ମୁଁ ଏହିସବୁ ଚିନ୍ତାରେ ବୁଡ଼ି ରହିଥିବା ସମୟରେ ହଠାତ୍ ଘରର କବାଟ ଖୋଲିଗଲା ଏବଂ ସାମ୍ନାରେ ମୋ ସ୍ୱାମୀ ଶୁଭମ ଠିଆ ହୋଇଥିଲେ। ତାଙ୍କୁ ଦେଖି ମୋତେ ଲାଗିଲା ଯେପରି ମୋର ନିଶ୍ୱାସ ବନ୍ଦ ହୋଇଯିବ, କାରଣ ମୋ ହୃଦୟ ଭିତରେ ଅଜବ ଧରଣର ଅନୁଭବ ହେଉଥିଲା। ସେ ମୋତେ ଥରେ ଦେଖିଲେ ଏବଂ ମୁଁ ଜାଣିନି କାହିଁକି ତାଙ୍କ କପାଳରେ ଭ୍ରୁକୁଟି ପଡ଼ିଗଲା। ସେ କିଛି ସମୟ ପର୍ଯ୍ୟନ୍ତ କବାଟ ପାଖରେ ହିଁ ଠିଆ ହୋଇ ରହିଗଲେ। ତାପରେ ସେ ଜୋରରେ କବାଟ ବନ୍ଦ କରି ପୁଣି ବାହାରକୁ ଚାଲିଗଲେ। କବାଟ ବନ୍ଦ ହେବା ମାତ୍ରେ ମୋର ହୃଦୟ ଏମିତି ଧଡ଼ଧଡ଼ କରିବାକୁ ଲାଗିଲା ଯେପରି ଛାତି ଭିତରେ ନିଶ୍ୱାସ ଅଟକିଯିବ। କିଛି ସମୟ ପରେ ମୋର ରୁମ୍ର କବାଟଟି ପୁଣି ଖୋଲିଲା ଏବଂ ମୋର ବଡ଼ ଯା ଅତ୍ୟନ୍ତ ବ୍ୟସ୍ତ ଅବସ୍ଥାରେ ଭିତରକୁ ପଶି ଆସିଲେ। ତାଙ୍କ ହାତରେ ଗୋଟିଏ ଧଳା ରଙ୍ଗର ଚାଦର ଥିଲା। ସେ କହିଲେ, ବିବାହରେ ଏତେ ହଙ୍ଗାମା ଭିତରେ ମୁଁ ଏସବୁ କରିବାକୁ ଭୁଲି ଯାଇଥିଲି। ଶୁଭମ 10 ମିନିଟ୍ ମଧ୍ୟରେ ଘରର ସମସ୍ତଙ୍କ ଅତିଥିଙ୍କ ସାମ୍ନାରେ ମୋ ଉପରେ ରାଗି ଯାଇଥିଲେ। ବଡ଼ ଯା ମୋତେ କହିଲେ, ବିଛଣା ଉପରୁ ଟିକେ ଉଠ, ଖଟର ଚାଦର ବଦଳାଇ ଦିଏ। ମୁଁ ଖଟରୁ ଉଠିଲି ଏବଂ ସେ ଚାଦରଟି କାଢ଼ି ସୋଫା ଉପରେ ରଖିଦେଲେ। ତାପରେ ଖଟ ଉପରେ ଧଳା ରଙ୍ଗର ଚାଦର ବିଛାଇଦେଲେ। ଏହା ଦେଖି ମୋର ହୃଦୟ ଯେପରି କେହି ମୁଠା କରି ଚାପି ଧରିଥିଲା। ସେ 2 ମିନିଟ୍ ମଧ୍ୟରେ ଖଟ ଉପରେ ଧଳା ଚାଦର ବିଛାଇଦେଲେ। ଭାଉଜ କହିଥିଲେ, ଏହି ଘରେ ଚତୁର୍ଥୀ ରାତି ମାମଲାରେ ବହୁତ ଭୟଙ୍କର ନିୟମ ଅଛି। ଚାଦର ନ ଦେଖି ଶୁଭମ ସମ୍ପୂର୍ଣ୍ଣ ଘରକୁ ମୁଣ୍ଡ ଉପରେ ଉଠାଇ ଦେଇଥିଲେ। ସେ ରାଗରେ ମୋ ପାଖକୁ ଆସି କହିଥିଲା, ଭାଉଜ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ମୋ ଖଟ ଉପରେ ବିବାହର ପ୍ରଥମ ରାତିରେ ଧଳା ଚାଦର ବିଛାଇଦେବେ, କିନ୍ତୁ ମୁଁ ରୁମ୍କୁ ଆସି ଦେଖିଲି ଖଟ ଉପରେ ଧଳା ଚାଦର ନଥିଲା। ଏବେ ମୁଁ କେମିତି ଜାଣିବି ଝିଅଟି କୁଆଁରୀ ଥିଲା କି ନାହିଁ? ମୋ ବଡ଼ ଯାଆଙ୍କ ମୁହଁରୁ ଏଇ କଥା ଶୁଣି ମୋର ସମ୍ପୂର୍ଣ୍ଣ ଶରୀରରୁ ଝାଳ ବାହାରିଗଲା। ମୋର ବଡ଼ ଯା ରୁମ୍ରୁ ଚାଲି ଯାଇଥିଲେ, କିନ୍ତୁ ମୋର ହୃଦୟ ଯେପରି ଧଡ଼କିବା ଭୁଲି ଯାଇଥିଲା। ମୁଁ ବୁଝିପାରୁନଥିଲି କ'ଣ କରିବି ଏବଂ କ'ଣ ନ କରିବି। କିଛି ସମୟ ପରେ ଘରର କବାଟ ପୁଣି ଖୋଲିଲା ଏବଂ ଶୁଭମ ଘର ଭିତରକୁ ପଶି ଆସିଲା। ମୁଁ ନିଜକୁ ସମ୍ଭାଳି ବସିଲି। ଏଥର ତାଙ୍କ ମୁହଁରେ ଥିବା ଭାବ କିଛିଟା ସାଧାରଣ ହୋଇଥିଲା। ସେ ମୋ ପାଖକୁ ଆସିଲେ ଏବଂ ସେ ମୋ ପାଖରେ ବସିବା ମାତ୍ରେ ମୁଁ ଭୟରେ କମ୍ପିବାକୁ ଲାଗିଲି। ସେ ମୋ ମୁହଁକୁ ହାଲୁକା ଭାବରେ ଧରି ଉପରକୁ ଉଠାଇଲେ। ମୋର ଆଖି ଆପେ ଆପେ ତଳକୁ ନଇଁଗଲା। କିଛି ସମୟ ପର୍ଯ୍ୟନ୍ତ ସେ ମୋ ମୁହଁକୁ ବହୁତ ଭଲ ପାଇବାର ସହିତ ଦେଖୁଥିଲେ। ତାପରେ କହିଲେ, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ସେ ମୋତେ ବହୁତ ଭଲ ପାଇବାର ସହିତ ଦେଖୁଥିଲେ ଏବଂ କହିଲେ, ତୁମେ ତ ବହୁତ ସୁନ୍ଦର। ତୁମର ସୌନ୍ଦର୍ଯ୍ୟ ବିଷୟରେ ଯେତେ କଥା ମୁଁ ମୋ ଭାଉଜଙ୍କ ଠାରୁ ଶୁଣିଥିଲି, ତୁମକୁ ଦେଖିବା ପରେ ଲାଗୁଛି ସେସବୁ ତୁମ ସାମ୍ନାରେ କିଛି ନୁହେଁ। ମୋ ଭାଉଜ ତୁମର ସୌନ୍ଦର୍ଯ୍ୟର ବହୁତ ପ୍ରଶଂସା କରିଥିଲେ, କିନ୍ତୁ ତୁମକୁ ଦେଖି ଲାଗୁଛି ସେ ଯେତେ ପ୍ରଶଂସା କରିଥିଲେ ମଧ୍ୟ ସେସବୁ କମ୍ ପଡ଼ିଯାଇଛି। ତୁମେ ସେହି ପ୍ରଶଂସା ଠାରୁ ମଧ୍ୟ ଅନେକ ଗୁଣରେ ଅଧିକ ସୁନ୍ଦର। ଏହା କହି ସେ ନିଜ ପକେଟରୁ ଗୋଟିଏ ମଖମଲି ଡବା ବାହାର କଲେ, ଯେଉଁଥିରେ ବୋଧହୁଏ ମୁହଁ ଦେଖା ଉପହାର ଥିଲା। ମୋ ହୃଦୟ ସେତେବେଳେ ମଧ୍ୟ ଧକ୍ ଧକ୍ କରୁଥିଲା। ସେ ଡବା ଭିତରୁ ଗୋଟିଏ ଚେନ୍ ବାହାର କରି ମୋ ଗଳାରେ ପିନ୍ଧାଇବାକୁ ଲାଗିଲେ। ଚେନ୍ ପିନ୍ଧାଇବା ସମୟରେ ତାଙ୍କର ଆଙ୍ଗୁଠି ମୋ ବେକ ଉପରେ ଦୁଷ୍ଟାମି କରିବାକୁ ଲାଗିଲା। ଏସବୁ ଦେଖି ମୋର ପ୍ରାଣ ଯେପରି ଅସ୍ତବ୍ୟସ୍ତ ହୋଇଗଲା। ତାଙ୍କ ଆଖିରେ ବ୍ୟାକୁଳତା ଏବେ ଆହୁରି ବଢ଼ିଯାଇଥିଲା। ତାଙ୍କ ଆଖିରେ ଛାଇ ଯାଉଥିବା ନିଶା ମୋତେ ଭୟଭୀତ କରୁଥିଲା। ସେ ଧୀରେ ଧୀରେ ମୋ ପାଖକୁ ଆସୁଥିଲେ, କିନ୍ତୁ ମୁଁ ହଠାତ୍ ପଛକୁ ହଟିଗଲି। ମୋର ଏହି ହରକତ ଦେଖି ସେ ହସିବାକୁ ଲାଗିଲେ ଏବଂ କହିଲେ, ସୁନୈନା, ଆମ ଦୁଇ ଜଣଙ୍କ ବିବାହ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହିଁ ହୋଇଥାଏ। ଆମ ଦୁଇ ଜଣଙ୍କ ମଧ୍ୟରେ କୌଣସି ପରଦା ନାହିଁ। ଏହା କହି ସେ ମୋ ହାତ ଧରିଲେ, ଯାହା ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଉଥିଲା। ବୋଧହୁଏ ସେ ଧୀରେ ଧୀରେ ମୋତେ ଆଲିଙ୍ଗନ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଥିଲି।
ସେ ପୁଣି ଥରେ ମୋତେ ବୁଝାଇବାକୁ ଲାଗିଲେ, ଦେଖ ସୁନୈନା, ଆମ ମଧ୍ୟରେ ଯାହା କିଛି ହେଉଛି ତାହା ସ୍ୱାଭାବିକ ଅଟେ। ଏଭଳି ସମୟରେ ଝିଅମାନେ ପ୍ରାୟତଃ ଭୟଭୀତ ହୋଇଯାଆନ୍ତି। କିନ୍ତୁ ମୋତେ ବିଶ୍ୱାସ କର, ମୋ ପାଇଁ ତୁମକୁ କୌଣସି କଷ୍ଟ ହେବ ନାହିଁ। ମୋର କମ୍ପିବା ଏବଂ ଭୟଭୀତ ହେବା ଦେଖି ବୋଧହୁଏ ସେ ମୋତେ ବୁଝାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମୋର କମ୍ପିବା ଏବଂ ଭୟଭୀତ ହେବାର କାରଣ ଅନ୍ୟ କିଛି ଥିଲା। ମୁଁ ଘରୁ ବିଦାୟ ନେବା ପୂର୍ବରୁ ନିଦର ଚାରୋଟି ବଟିକା ଖାଇ ଆସିଥିଲି। ତେଣୁ ମୁଁ ଧୀରେ ଧୀରେ ମୋ ଆଖିରେ ନିଦ ଘୋଟି ଆସିବାକୁ ଲାଗିଲା। ଦେଖୁ ଦେଖୁ ମୁଁ ନିଦର ଗଭୀର ଅନ୍ଧକାରରେ ବୁଡ଼ି ଯାଇଥିଲି। ମୋତେ କେବଳ ଏତିକି ମନେ ଥିଲା ଯେ ଶୁଭମ ମୋତେ ହଲାଇ ହଲାଇ କହୁଥିଲେ, ସୁନୈନା, ତୁମର କ'ଣ ହୋଇଛି? ଏହାପରେ ମୋ ଆଖି ସାମ୍ନାରେ ଘମା ଅନ୍ଧକାର ଛାଇଗଲା। ଯେତେବେଳେ ମୋର ଚେତନା ଫେରିଲା, ସେତେବେଳେ ମୋ ହାତରେ ଡ୍ରିପ୍ ଲାଗିଥିଲା ଏବଂ ମୁଁ ନିଜ ରୁମ୍ରେ ହିଁ ଶୋଇଥିଲି। ମୋ ବଡ଼ ଯା ମୋ ମୁଣ୍ଡ ପାଖରେ ବସିଥିଲେ ଏବଂ ମୋ ନଣନ୍ଦ ମଧ୍ୟ ଖଟ ପାଖରେ ଠିଆ ହୋଇ ମୋତେ ପଙ୍ଖା କରୁଥିଲେ। ଶୁଭମ ଘର ଭିତରେ ଚିନ୍ତିତ ଭାବରେ ଘୁରି ବୁଲୁଥିଲେ। ଏସବୁ ଦେଖି ମୁଁ ଉଠି ବସିବାକୁ ଚେଷ୍ଟା କଲି। ତେବେ ମୋ ବଡ଼ ଯା ମୋତେ କହିଲେ, ଶୋଇ ରୁହ। ଘରେ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ। ସେ ମୋତେ ଚେତନାକୁ ଫେରି ଆସିଥିବାର ଦେଖି କହିଲେ, ଡ୍ରିପ୍ ସରିଗଲେ ଶୁଭମକୁ କହିବେ ଡ୍ରିପ୍ ଖୋଲିଦେବାକୁ। ତାପରେ ସେ ମୋତେ କିଛି ଔଷଧ ଲେଖିଦେଇ କହିଲେ, ଏଗୁଡ଼ିକ ନିୟମିତ ଭାବରେ ଖାଇବେ। ଏହା କହି ଖୁବ୍ ଶୀଘ୍ର ଡାକ୍ତର ଘରୁ ଚାଲିଗଲେ। ମୋର ବଡ଼ ଯା ମୋତେ କହିଲେ, ମୁଁ ତୁମ ପାଇଁ ଗୋଟିଏ ଗ୍ଲାସ୍ କ୍ଷୀର ନେଇ ଆସୁଛି। ଏହା କହି ସେ ମଧ୍ୟ ରୁମ୍ରୁ ବାହାରିଗଲେ। ତାଙ୍କ ପଛେ ପଛେ ମୋ ନଣନ୍ଦ ମଧ୍ୟ ଚାଲିଗଲେ। ମୁଁ ଶୁଭମଙ୍କ ଆଡ଼କୁ ଦେଖିଲି, ସେ ରାଗରେ ଘର ଭିତରେ ବୁଲୁଥିଲେ। ମୁଁ ଘଣ୍ଟା ଆଡ଼କୁ ଦେଖିଲି, ସକାଳ 6ଟା ହେବାକୁ ଯାଉଥିଲା। ମୁଁ ଏପର୍ଯ୍ୟନ୍ତ ବଧୂ ବେଶରେ ହିଁ ଥିଲି, କିନ୍ତୁ ସେ ନିଜର ପୋଷାକ ବଦଳାଇ ନଥିଲେ। ସେ ମୋ ପାଖକୁ ଆସି ମୋତେ ରାଗରେ ଦେଖି କହିଥିଲେ, ଏଠାରେ କ'ଣ ସିନେମା ଚାଲିଥିଲା? ତୁମେ ରାତିରେ ନିଦ ବଟିକା କାହିଁକି ଖାଇଥିଲ? ମୁଁ କୌଣସି ଉତ୍ତର ଦେଲି ନାହିଁ ଏବଂ ଆଖି ଚୋରାଇବାକୁ ଲାଗିଲି। ସେ କହିଲେ, ସୁନୈନା, ତୁମେ ପାଗଳ ହୋଇଯାଇଛ କି? ତୁମ ମୁଣ୍ଡ ଠିକ୍ ଅଛି? ତାଙ୍କ କଥା ଶୁଣି ମୁଁ କହିଲି, ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ମୋତେ କ୍ଷମା କରନ୍ତୁ, କାରଣ ମୋତେ ଏହି ବିବାହକୁ ନେଇ ଭୟ ଲାଗୁଛି। ମୋ କଥା ଶୁଣି ସେ ମୋତେ କିଛି ସମୟ ପର୍ଯ୍ୟନ୍ତ ଦେଖିଲେ। ତାପରେ କହିଲେ, ତମକୁ ଡର ଲାଗିଲା ବୋଲି କ'ଣ ତୁମେ ସାରା ରାତି ଆମ ସମସ୍ତଙ୍କୁ ହଇରାଣ କରିବ? ନିଜ ବିବାହର ପ୍ରଥମ ରାତିରେ କୌଣସି ଝିଅ ନିଦର ବଟିକା ଖାଇ ଆସେ ନାହିଁ। ପ୍ରତ୍ୟେକ ଝିଅର ବିବାହ ହୁଏ ଏବଂ ବିବାହର ପ୍ରଥମ ରାତିରେ କିଛି ନା କିଛି ଭୟ ଥାଏ, କାରଣ ସେ ଏକ ନୂଆ ସମ୍ପର୍କରେ ବାନ୍ଧି ହୋଇଯାଏ ଏବଂ ସ୍ୱାମୀଙ୍କ ସହିତ ତାଙ୍କ ସମ୍ପର୍କ ବହୁତ ଗଭୀର ହୋଇଥାଏ। କିନ୍ତୁ କୌଣସି ଝିଅ ନିଦର ବଟିକା ଖାଏ ନାହିଁ। ମୋର ଡ୍ରିପ୍ ସରିଯାଇଥିଲା। ସେ ମୋର ଡ୍ରିପ୍ ଖୋଲିଦେଲେ ଏବଂ ମୋତେ ଭଲ ପାଇବାର ସହିତ ବୁଝାଇବାକୁ ଲାଗିଲେ। ସେ କହିଲେ, ଆଜିର ରାତି ପାଇଁ ମୁଁ ମୋ ଆଖିରେ ଅନେକ ସ୍ୱପ୍ନ ସଜାଇଥିଲି, କିନ୍ତୁ ମୋତେ ଲାଗୁଛି ତୁମକୁ କିଛି ସମୟ ଦେବା ଉଚିତ, ଯାହାଦ୍ୱାରା ତୁମେ ମାନସିକ ଭାବରେ ଏହି ସମ୍ପର୍କ ପାଇଁ ପ୍ରସ୍ତୁତ ହୋଇପାରିବ, କାରଣ ଗତ ରାତି ଭଳି ଘଟଣା ମୁଁ ପୁଣି ଥରେ ଚାହେଁ ନାହିଁ। ଏହା ଶୁଣି ମୁଁ କିଛି ସମୟ ପାଇଁ ଆଶ୍ୱସ୍ତ ହୋଇଗଲି। ମୁଁ ମଧ୍ୟ ଏହା ହିଁ ଚାହୁଁଥିଲି ଯେ ସେ ମୋ ପାଖକୁ ନ ଆସନ୍ତୁ ଏବଂ ମୋ ସହିତ କୌଣସି ସମ୍ପର୍କ ସ୍ଥାପନ ନ କରନ୍ତୁ, କାରଣ ଏହା ପଛରେ ଗୋଟିଏ ବହୁତ ବଡ଼ କାରଣ ଥିଲା। କିନ୍ତୁ ଏହା ସେତେବେଳେ ହିଁ ସମ୍ଭବ ଥିଲା ଯେତେବେଳେ ସେ ମୋତେ କିଛି ସମୟ ଦେଇଥାନ୍ତେ। ହେଲେ ସେ ମୋତେ 4 ଦିନ କି ଗୋଟିଏ ସପ୍ତାହ କିମ୍ବା ବେଶୀରେ ବେଶୀ ଗୋଟିଏ ମାସ ହିଁ ସମୟ ଦେଇପାରିଥାନ୍ତେ। ତାଙ୍କ ଆଖିର ବ୍ୟାକୁଳତା ଦେଖି ମୁଁ ବୁଝିପାରୁନଥିଲି ଯେ ମୁଁ କିପରି ଏହି ମଣିଷର ଉଠୁଥିବା ଭାବନାକୁ ରୋକିପାରିବି। ସେ ମୋ ମୁହଁକୁ ବହୁତ ଧ୍ୟାନର ସହିତ ଦେଖୁଥିଲେ ଏବଂ ମୁଁ ଭୟଭୀତ ହୋଇ ବସିଥିଲି। ମୋ ହୃଦୟରେ କୌଣସି ଆଶା ନଥିଲା ଏବଂ ଏହି ବିବାହ ମଧ୍ୟ ମୋ ଇଚ୍ଛାରେ ହୋଇନଥିଲା। ଏହା ଏକ ଜୋର ଜବରଦସ୍ତିର ବନ୍ଧନ ଥିଲା। ଯାହା ହେଉ, ମୋର ସମସ୍ତ ଭୟ ସେଇ ଧଳା ଚାଦରକୁ ନେଇଥିଲା, ଯାହା ମୋ ପାଇଁ ମୃତ୍ୟୁର ବାର୍ତ୍ତା ନେଇ ଆସିଥିଲା। ଯଦି ମୁଁ ସେଇ ରାତିରେ ନିଦର ଔଷଧ ଖାଇନଥାନ୍ତି, ତେବେ କ'ଣ ଯେ ହୋଇଥାନ୍ତା। ଶୁଭମ କହିଲେ, ତୁମେ କେତେ ସୁନ୍ଦର ଏବଂ ନିରୀହ ଦେଖାଯାଉଛ। ତମକୁ ଦେଖିଲେ ମୋ ହୃଦୟ ମୋତେ ବେଇମାନି କରିବାକୁ ଉସ୍କାଉଛି। କିନ୍ତୁ ଯାହା ହେଉ, ତୁମର ଯତ୍ନ ନେବା ତ ମୋର ଦାୟିତ୍ୱ। ଏହା କହି ସେ ସେଠାରୁ ଉଠି ଚାଲି ଯାଇଥିଲେ। କିଛି ସମୟ ପରେ ମୋର ବଡ଼ ଯା ମୋ ପାଇଁ ଏକ ଗ୍ଲାସ୍ କ୍ଷୀର ନେଇ ଆସିଲେ। ମୋତେ କ୍ଷୀର ପିଆଇ ସେ ମୋତେ ଶୋଇବାକୁ କହିଲେ। ମୁଁ ପୁଣି ଥରେ ଶୋଇପଡ଼ିଲି। ମୋ ଶାଶୁଘରେ ଅଧିକ ଲୋକ ନଥିଲେ। ମୋର ଜଣେ ବିବାହିତ ନଣନ୍ଦ ଥିଲେ। ମୋର ଦେଢ଼ଶୁର ଏବଂ ଯା ମଧ୍ୟ ଥିଲେ, କିନ୍ତୁ ସେମାନେ ନିଜ ଘରେ ଅଲଗା ରହୁଥିଲେ। ସେମାନେ କେବଳ ବିବାହ ପାଇଁ ଏଇ ଘରକୁ ଆସିଥିଲେ। ମୋର ଯା ଏବଂ ନଣନ୍ଦଙ୍କ ବ୍ୟବହାର ମୋ ପ୍ରତି ବହୁତ ଭଲ ଥିଲା। ଶୁଭମ 2-3 ଦିନ ପର୍ଯ୍ୟନ୍ତ ମୋତେ କିଛି କହିନଥିଲା। କେବଳ ମୋତେ ଆମ ସମ୍ପର୍କ ବିଷୟରେ ବୁଝାଉଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହିଁ ହୋଇଥାଏ। ଏଇ 3 ଦିନ ମଧ୍ୟରେ ମୁଁ ଜାଣିପାରିଥିଲି ଯେ ସେ କେବେ ବି ଅନ୍ୟ କାହାରି ବ୍ୟବହାର କରିଥିବା ଜିନିଷ ବ୍ୟବହାର କରୁନଥିଲେ। ଅନ୍ୟ କେହି ବ୍ୟବହାର କରିଥିବା ଜିନିଷକୁ ସେ ଘୃଣା କରୁଥିଲେ। ଥରେ ଖାଇବା ସମୟରେ ମୋର ଦେଢ଼ଶୁର ତାଙ୍କ ଗ୍ଲାସରୁ ପାଣି ପିଇ ଦେଇଥିଲେ ଏବଂ ସେହି ଗ୍ଲାସଟିକୁ ପୁଣି ତାଙ୍କ ସାମ୍ନାରେ ରଖିଦେଇଥିଲେ। କିନ୍ତୁ ମୁଁ ଦେଖିଲି ସେ ଅନ୍ୟ ଏକ ଗ୍ଲାସ୍ ନେଇ ସେଥିରୁ ପାଣି ପିଇଲେ। ଏପରିକି ଥରେ ମୁଁ ତାଙ୍କର ଟଏଲେଟ୍ ମଧ୍ୟ ବ୍ୟବହାର କରିଦେଇଥିଲି ଏବଂ ସେ ମୋ ଉପରେ ରାଗି ଯାଇଥିଲେ। ସେ କହିଥିଲେ ଯେ କେହି ମୋର ଜିନିଷ ବ୍ୟବହାର କଲେ ମୋତେ ବହୁତ ରାଗ ଲାଗେ। ଅନ୍ୟ କେହି ବ୍ୟବହାର କରିଥିବା ଜିନିଷ ମୋତେ ଆଦୌ ପସନ୍ଦ ନୁହେଁ। ସୁନୈନା, ଦୟାକରି ମୋର ଜିନିଷ ବ୍ୟବହାର କରନି। ଏଥିରେ ମୋତେ ବହୁତ ଅସହଜ ଲାଗେ। ସମୟ ଯେତେ ଗଡ଼ୁଥିଲା, ମୋର ହୃଦୟ ସେତେ ଅଧିକ ଭୟରେ କମ୍ପି ଯାଉଥିଲା। କାରଣ ଯେଉଁ ସତ୍ୟକୁ ମୁଁ ମୋ ସହିତ ନେଇ ଆସିଥିଲି, ସେହି ସତ୍ୟ ଏତେ ଭୟଙ୍କର ଥିଲା ଯେ କୌଣସି ପୁରୁଷ ମଧ୍ୟ ତାହାକୁ ସହିପାରିନଥାନ୍ତା। ଶୁଭମଙ୍କର ଅଭ୍ୟାସ ଗୁଡ଼ିକ ଏପରି ଥିବାରୁ ମୋର ମନ ଏହି ଭାବନାରେ ଅଶାନ୍ତ ହୋଇଯାଉଥିଲା ଯେ ଯେତେବେଳେ ସେ ପୁଣି ଥରେ ମୋ ଠାରୁ ସ୍ୱାମୀ ଭାବରେ ନିଜର ଅଧିକାର ଦାବି କରିବ, ସେତେବେଳେ ମୁଁ କ'ଣ କରିବି? ସେତେବେଳେ ମୁଁ କିପରି ନିଜକୁ ବଞ୍ଚାଇବି? ଏହି କଥା ଭାବିଲେ ମୋ ହୃଦୟ ଜୋର ଜୋରରେ ଧଡ଼କିବାକୁ ଲାଗୁଥିଲା। ମୋ ବିବାହକୁ 8 ଦିନ ହୋଇଯାଇଥିଲା। ଏବେ ମୁଁ ଘରର କାମଦାମ କରିବା ମଧ୍ୟ ଆରମ୍ଭ କରିଦେଇଥିଲି। ରୋଷେଇ ମଧ୍ୟ କରୁଥିଲି। ଏହା ମଧ୍ୟରେ ମୋର ବଡ଼ ଯା ମଧ୍ୟ ନିଜ ଘରକୁ ଫେରି ଯାଇଥିଲେ। ସନ୍ଧ୍ୟାରେ ଶୁଭମ ଅଫିସରୁ ଫେରି ଖାଇବା ସମୟରେ ମୋତେ ବାରମ୍ବାର ଦେଖୁଥିଲେ। ଖାଇସାରି ମୁଁ ରୋଷେଇ ଘରେ ବାସନ ଧୋଇବାକୁ ଲାଗିଲି। ସେ ମୋ ପଛେ ପଛେ ରୋଷେଇ ଘରକୁ ଆସିଗଲେ। ସେ କହିଲେ, ତୁମେ ବହୁତ ନିଷ୍ଠୁର ହୋଇଗଲଣି। ଆମ ବିବାହକୁ 10 ଦିନ ହୋଇଗଲା, କିନ୍ତୁ ତୁମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ମୁଁ ତୁମ ବିନା କିପରି ରହୁଛି, ତୁମକୁ କିଛି ଖବର ଅଛି? ସେ ମୋ ପାଖକୁ ଆସି ମୋ ହାତରୁ ବାସନ ନେଇ ସିଙ୍କରେ ରଖିଦେଲେ। ଏସବୁ ଛାଡ଼, ମୋ ସହିତ ରୁମକୁ ଚାଲ। ସେ ମୋ ହାତ ଧରି ମୋତେ ରୁମକୁ ନେଇଗଲେ। ରୁମର କବାଟ ବନ୍ଦ କରି ଲକ୍ ଲଗାଇଦେଲେ। ମୋ ଶ୍ୱାସ ଯେମିତି ଥର ଥର କମ୍ପିବାକୁ ଲାଗିଲା। ମୋ ହୃଦୟ ବହୁତ ଜୋରରେ ଧଡ଼କୁଥିଲା। ମୋତେ ଧୀରେ ଧୀରେ ଶ୍ୱାସରୁଦ୍ଧ ହେବା ଭଳି ଲାଗିଲା ଏବଂ ମୋ ଅବସ୍ଥା ଖରାପ ହେବାକୁ ଲାଗିଲା। ମୋ ଭୟ ଦେଖି ସେ ମୋତେ ବେଡ୍ ଉପରେ ବସାଇଦେଲେ ଏବଂ ପଚାରିଲେ, ତମର ସମସ୍ୟା କ'ଣ ସୁନୈନା? ତମେ ଯାହା କରୁଛ କୌଣସି ଝିଅ ଏମିତି କରେନି। ତମେ ସମସ୍ତଙ୍କ ସାମ୍ନାରେ ଠିକ୍ଠାକ୍ ରୁହ, ସମସ୍ତଙ୍କ ସହିତ ଭଲ ଭାବରେ କଥା ହୁଅ, ଘରର ସବୁ କାମ ମଧ୍ୟ କରୁଛ, କିନ୍ତୁ ଯେତେବେଳେ ମୁଁ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, ତୁମେ ଏମିତି ଥର ଥର କମ୍ପିବାକୁ ଲାଗୁଛ। ଏମିତି ଆଉ କେତେ ଦିନ ଚାଲିବ? ମୁଁ ଧୀର ସ୍ୱରରେ କହିଲି, ହଁ, ମୋତେ ଡର ଲାଗୁଛି। ସେ କହିଲେ, ମୁଁ ତ ତମର ସ୍ୱାମୀ, ତୁମର ସବୁ ଡର ମୁଁ ଦୂର କରିଦେବି, ତମକୁ ଟିକେ ବି କଷ୍ଟ ହେବାକୁ ଦେବିନି। ଏତିକି କହି ସେ ମୋ ମୁହଁ ଉପରେ ପଡ଼ିଥିବା କେଶକୁ ନିଜ ଆଙ୍ଗୁଠିରେ ଧୀରେ ଧୀରେ ପଛକୁ କରିଦେଲେ। ତାପରେ ଧୀରେ ଧୀରେ ସେ ମୋ ମୁହଁକୁ ଛୁଇଁବାକୁ ଲାଗିଲେ। ମୁଁ ତୁରନ୍ତ ତାଙ୍କ ହାତକୁ ପଛକୁ କରିବାକୁ ଚେଷ୍ଟା କଲି, କିନ୍ତୁ ଏଥର ସେ ନିଜ ଅନ୍ୟ ହାତରେ ମୋର ହାତକୁ ଦୃଢ଼ ଭାବରେ ଧରି ରୋକିଦେଲେ। ସେ କହିଲେ, ଆଜି ନୁହେଁ। ଆଜି ଯଦି ମୋତେ ଜୋର କରିବାକୁ ପଡ଼େ, ତଥାପି ମୁଁ ପଛକୁ ହଟିବି ନାହିଁ। ତାର ଏହି କଥା ଶୁଣି ମୋ ହୃଦୟ ଯେମିତି ଥମିଗଲା। ମୁଁ ତାଙ୍କ ହାତରୁ ନିଜକୁ କିପରି ବଞ୍ଚାଇବି, ଏହି ଚିନ୍ତା ମୋତେ ଭିତରୁ ଭାଙ୍ଗି ଦେଉଥିଲା। ତୁମେ ମୋତେ ବହୁତ ଦିନ ଧରି କଷ୍ଟ ଦେଇ ଆସିଛ। ତୁମ ମନର ସବୁ ଯନ୍ତ୍ରଣାକୁ ମୁଁ ମୋ ଭଲ ପାଇବାରେ ଦୂର କରିଦେବି। ଏତିକି କହି ସେ ମୋ ଖୋଲା କେଶକୁ ଧୀରେ ଧୀରେ ସଜାଡ଼ି ଦେଲେ। କିନ୍ତୁ ସେତେବେଳେ ମୋର ଅବସ୍ଥା ଏମିତି ଥିଲା ଯେ ମୁଁ ବହୁତ କଷ୍ଟରେ ନିଜ ଆଖିର ଲୁହକୁ ରୋକିପାରୁଥିଲି। ସେ ମୋର ଆହୁରି ନିକଟକୁ ଆସିବା ପୂର୍ବରୁ ମୁଁ ତାଙ୍କ ଛାତି ଉପରେ ହାତ ରଖି ତାଙ୍କୁ ରୋକିଦେଲି। ମୁଁ କହିଲି, ପ୍ଲିଜ୍ ମୋତେ ଆଉ ଟିକେ ସମୟ ଦିଅ। ସେ ତୁରନ୍ତ କହିଲେ, ନା, ବିଲକୁଲ ନୁହେଁ। ତାଙ୍କର ଦୁଷ୍ଟାମି ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ତାଙ୍କର ଗରମ ନିଶ୍ୱାସ ମୋ ଗାଲରେ ପଡ଼ିବାକୁ ଲାଗିଥିଲା। ମୁଁ ହଠାତ୍ ତାଙ୍କୁ ନିଜଠାରୁ ଦୂରକୁ ଠେଲିଦେଲି। ମୁଁ କହିଲି, ମୋତେ ଶ୍ୱାସରୁଦ୍ଧ ହେଲା ଭଳି ଲାଗୁଛି, ମୋତେ ଲାଗୁଛି ମୋର କିଛି ହୋଇଯିବ। ମୋ କଥା ଶୁଣି ସେ ମୋ ଆଡ଼କୁ ଦେଖି କହିଲେ, ଆଚ୍ଛା, ତୁମର କ'ଣ ହୋଇଯିବ? ଚେତା ହରାଇଦେବ? ଠିକ୍ ଅଛି, ଚେତା ହରାଇ ଦିଅ। ଚେତା ଫେରି ପାଇବା ପରେ ମଧ୍ୟ ମୁଁ ତୁମ ସହିତ ସେସବୁ କରିବି, ଯାହା କରିବାର ଅଧିକାର ମୋର ଅଛି। ମୁଁ କାନ୍ଦିବାକୁ ଲାଗିଲି ଏବଂ ତାଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଥିଲି। ମୋତେ ଲାଗିଲା ମୋର ଅବସ୍ଥା ଆହୁରି ଖରାପ ହେଉଥିଲା, କିନ୍ତୁ ସେ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଏବେ ସେ ମୋର ବେଡ଼୍ ପାଖକୁ ଆସି ସାରିଥିଲେ ଏବଂ ମୋତେ ନିଜ ବାହୁ ଭିତରେ ଜାବୁଡ଼ି ଧରିଥିଲେ। ମୁଁ ଏବେ କିଛି ବି କରିପାରୁନଥିଲି। ମୁଁ ନିଜକୁ ତାଙ୍କ ହାତରେ ଛାଡ଼ି ଦେଇଥିଲି। କିନ୍ତୁ ହଠାତ୍ ଯେମିତି ତାଙ୍କର କିଛି ମନେ ପଡ଼ିଗଲା, ସେ ତୁରନ୍ତ ମୋ ଠାରୁ ଦୂରେଇବାକୁ ଲାଗିଲେ। ସେ ଧଳା ଚାଦର ବିଛାଇବା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏହି ଧଳା ଚାଦର ମୋ ପାଇଁ ମୃତ୍ୟୁର ବାର୍ତ୍ତା ଥିଲା। ସେ ମୋ ପାଖରୁ ଯିବା ପୂର୍ବରୁ ମୁଁ ତାଙ୍କ ହାତ ଧରିନେଲି। ମୁଁ କହିଲି, ପ୍ଲିଜ୍ ମୋତେ ଛାଡ଼ି ଯାଅ ନାହିଁ, ମୋତେ ଡର ଲାଗୁଛି। ସେ ମୋ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲେ ଏବଂ କହିଲେ, ତୁମେ କି ଅଜବ ପ୍ରକାରର ଝିଅ, ମୋ ପାଖକୁ ଆସିବାକୁ ମଧ୍ୟ ଡରୁଛ, ଆଉ ମୁଁ ଦୂରକୁ ଯିବାକୁ ଚାହିଁଲେ ମଧ୍ୟ ଡରୁଛ। ଟିକେ ରୁହ, ମୁଁ ଏବେ ଆସୁଛି। ଥରେ ଧଳା ଚାଦର ନେଇକରି ଆସେ, ତାପରେ ଯେତେ ସମୟ କହିବ ସେତେ ସମୟ ତୁମ ସହିତ ରହିବି। ଏତିକି କହି ସେ ମୋ ହାତକୁ ନିଜ ହାତରୁ ଛଡ଼ାଇ ଉଠି ପଡ଼ିଲେ ଏବଂ ଆଲମାରି ଭିତରେ ଧଳା ଚାଦର ଖୋଜିବାକୁ ଲାଗିଲେ। କିନ୍ତୁ ସେହି ଚାଦରକୁ ମୁଁ ପୂର୍ବରୁ ହିଁ ଲୁଚାଇ ଦେଇଥିଲି। ସେ ବହୁତ ସମୟ ପର୍ଯ୍ୟନ୍ତ ଧଳା ଚାଦର ଖୋଜିଲେ, କିନ୍ତୁ ଯେତେବେଳେ ପାଇଲେ ନାହିଁ, ସେ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ଆଲମାରି ବନ୍ଦ କରିଦେଲେ ଏବଂ ଫେରିଆସି ବେଡ଼୍ ଉପରେ ଶୋଇପଡ଼ିଲେ। ସେ କହିଲେ, ଆଜି ଏହି ଧଳା ଚାଦର ତୁମ ଜୀବନ ବଞ୍ଚାଇଦେଲା। ଜାଣିନି ଭାଉଜ ସେଇ ଚାଦରଟିକୁ କେଉଁଠି ରଖିଦେଇଛନ୍ତି। ଏହା ଶୁଣି ମୁଁ ଚୁପ୍ ହୋଇଗଲି। ତାପରେ ସେ କହିଲେ, ସୁନୈନା, ତୁମେ ମୋର ଅଭ୍ୟାସକୁ ଏହି କିଛି ଦିନ ମଧ୍ୟରେ ଭଲ ଭାବରେ ବୁଝିଯାଇଥିବ। ମୋତେ ଏହି କଥା କହିବାକୁ ଭଲ ଲାଗୁନାହିଁ, କିନ୍ତୁ ଆଜିକାଲିର ପରିସ୍ଥିତି ଏମିତି ହୋଇଯାଇଛି ଯେ ସାବଧାନ ରହିବା ଜରୁରୀ। ମୁଁ ଏମିତି ଜଣେ ଝିଅ ଚାହେଁ ନାହିଁ, ଯିଏ ପୂର୍ବରୁ ନିଜର ଇଜ୍ଜତ ହରାଇ ମୋ ଜୀବନକୁ ଆସିଥିବ। ଏତିକି କହି ସେ ନିଜ ପାଖରେ ଥିବା ଲ୍ୟାମ୍ପଟି ବନ୍ଦ କରି ଶୋଇବାକୁ ଲାଗିଲେ। କିନ୍ତୁ ମୋ ଆଖିରୁ ଯେମିତି ନିଦ ସମ୍ପୂର୍ଣ୍ଣ ଭାବରେ ଉଭାନ ହୋଇଯାଇଥିଲା। ମୁଁ ବହୁତ ଚେଷ୍ଟା କଲି ଶୋଇବାକୁ, କିନ୍ତୁ ମୋତେ ଆଦୌ ନିଦ ଆସିଲା ନାହିଁ। ପରଦିନ ଶୁଭମ ମୋତେ କହିଲେ, ତାଙ୍କର ଜଣେ ବନ୍ଧୁ ଅଛନ୍ତି, ଯିଏ ବିଦେଶରେ ରହୁଥିଲେ, ଏବେ ସେ ଫେରି ଆସିଛନ୍ତି ଏବଂ ମୋର ବିବାହ ହୋଇଯାଇଛି ବୋଲି ଜାଣିବା ପରେ ସେ ତାଙ୍କୁ ବିବାହର ପାର୍ଟି ଦେବାକୁ କହୁଛନ୍ତି। ଏତିକି କହି ସେ ହସିଲେ ଏବଂ କହିଲେ, ମୁଁ ତାଙ୍କୁ ଚା ପିଇବା ପାଇଁ ଘରକୁ ଡାକିଛି, ତୁମେ ଭଲ 2 କପ୍ ଚା କରିଦିଅ। ମୁଁ କହିଲି, ଠିକ୍ ଅଛି। ମୁଁ ଚାର ସମସ୍ତ ବ୍ୟବସ୍ଥା ଭଲ ଭାବରେ କରିଦେଲି। ସନ୍ଧ୍ୟା ସୁଦ୍ଧା ଶୁଭମଙ୍କର ବନ୍ଧୁ ମଧ୍ୟ ଆସିଗଲେ। ମୁଁ ରୋଷେଇ ଘରେ ସବୁକିଛି ପ୍ରସ୍ତୁତ କରି ରଖିଥିଲି। ଶୁଭମ ରୋଷେଇ ଘରକୁ ଆସି ଚା ନେଇ ନିଜ ବନ୍ଧୁଙ୍କ ସାମ୍ନାରେ ରଖିଦେଲେ। ଟିକିଏ ପରେ ଶୁଭମ ମୋତେ ମଧ୍ୟ ଡାକିବାକୁ ଲାଗିଲେ ଏବଂ କହିଲେ, ତାଙ୍କ ବନ୍ଧୁ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି। ମୁଁ କହିଲି, ମୁଁ କାହିଁକି ଜଣେ ଅଜଣା ଲୋକଙ୍କ ସହିତ ଦେଖା କରିବି? ସେ କହିଲେ, ସେ ମୋର ବହୁତ ଭଲ ଏବଂ ପୁରୁଣା ବନ୍ଧୁ, ତେଣୁ ତୁମେ ତାଙ୍କୁ ଅଜଣା ଭାବିବାର ଆବଶ୍ୟକତା ନାହିଁ। ସେ ବହୁତ ଭଲ ଏବଂ ଭଦ୍ର ପିଲା। ସେ ମୋର ହାତ ଧରି ମୋତେ ଡ୍ରଇଂ ରୁମ୍କୁ ନେଇଯିବାକୁ ଲାଗିଲେ। କିନ୍ତୁ ଡ୍ରଇଂ ରୁମ୍କୁ ଯିବା ପୂର୍ବରୁ ହିଁ ମୋର ନଜର ତାଙ୍କ ବନ୍ଧୁଙ୍କ ଉପରେ ପଡ଼ିଗଲା ଏବଂ ମୋର ହୋସ୍ ଉଡ଼ିଗଲା। ମୋ ଆଖି ତଳେ ଅନ୍ଧାର ଛାଇଗଲା ଏବଂ ମୁଁ ସେଇଠି ବସି ପଡ଼ିଲି। ଶୁଭମ କହିଲେ, ସୁନୈନା, ତମର କ'ଣ ହେଲା? ଆସ, ମୋ ବନ୍ଧୁଙ୍କ ସହିତ ଦେଖା କର, ସେ ତମକୁ ଦେଖିବାକୁ ଚାହୁଁଛି। ମୁଁ କହିଲି, ଶୁଭମ, ମୁଁ ଜାଣିନି କାହିଁକି ମୋ ମୁଣ୍ଡ ଘୁରୁଛି। ମୁଁ କିଛି ସମୟ ମୋ ରୁମ୍ରେ ବିଶ୍ରାମ କରିବାକୁ ଚାହୁଁଛି। ମୋର ଅବସ୍ଥା ଦେଖି ଶୁଭମ ମୋତେ ଆଉ କିଛି କହିଲେ ନାହିଁ ଏବଂ ନିଜେ ନିଜ ବନ୍ଧୁଙ୍କ ପାଖକୁ ଚାଲିଗଲେ। ଆଉ ମୁଁ ମୋର ରୁମ୍କୁ ଚାଲି ଆସିଲି। ମୋର ଭୟର ଅସଲ କାରଣ ସେହି ଲୋକଟି ଥିଲା, ଯିଏ କିଛି ସମୟ ପୂର୍ବରୁ ଶୁଭମଙ୍କର ବନ୍ଧୁ ହୋଇ ଡ୍ରଇଂ ରୁମ୍ରେ ବସିଥିଲା। ମୁଁ ଜୋରେ ଜୋରେ କାନ୍ଦିବାକୁ ଲାଗିଲି। ଏହା ଥିଲା ସେଇ କଡ଼ା ସତ୍ୟ, ଯାହାକୁ ମୁଁ ଭୁଲିଯିବାକୁ ଚାହୁଁଥିଲି, କିନ୍ତୁ ବୋଧହୁଏ ଭାଗ୍ୟରେ ଆଉ କିଛି ଲେଖାଥିଲା। ରୋହନ ସହିତ ମୋର ପ୍ରଥମ ଦେଖା ଏକ ଦୋକାନରେ ହୋଇଥିଲା। ଆମେ ଦୁହେଁ ନୂଆ ବର୍ଷର କାର୍ଡ଼ କିଣିବାକୁ ଯାଇଥିଲୁ ଏବଂ ସଂଯୋଗବଶତଃ ସେଠାରେ କେବଳ ଗୋଟିଏ କାର୍ଡ଼ ହିଁ ବାକି ଥିଲା, ଯାହା ଆମ ଦୁହିଁଙ୍କୁ ପସନ୍ଦ ଆସିଥିଲା। ସେହି କାର୍ଡ଼କୁ ନେଇ ଆମେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେବାକୁ ଲାଗିଲା। କିନ୍ତୁ କିଛି ସମୟ ପରେ ରୋହନ ସେହି କାର୍ଡ଼ଟି ମୋତେ ଦେଇଦେଲା। କିନ୍ତୁ ସେହି କାର୍ଡ଼ ଉପରେ ସେ ନିଜର ନାମ ଏବଂ ଫୋନ୍ ନମ୍ବର ମଧ୍ୟ ଲେଖିଦେଇଥିଲା। ଘରକୁ ଆସି ଯେତେବେଳେ ମୁଁ କାର୍ଡ଼ଟି ଦେଖିଲି, ସେଥିରେ ତାଙ୍କ ନାମ ଏବଂ ଫୋନ୍ ନମ୍ବର ଲେଖାଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଯୁବକ ଥିଲେ। କିନ୍ତୁ ତାଙ୍କର ଏହି କାମ ଉପରେ ମୋତେ ବହୁତ ରାଗ ଲାଗିଥିଲା, କାରଣ ଏବେ ସେହି କାର୍ଡ଼ଟି ମୋର କୌଣସି କାମରେ ଆସିବ ନାହିଁ। ଯଦି ମୁଁ ସେହି କାର୍ଡ଼ଟି ମୋ ସାଙ୍ଗକୁ ଦେବି, ତେବେ ସେଇ କାର୍ଡ଼ ଉପରେ ଜଣେ ଅଜଣା ଲୋକର ନାମ ଏବଂ ଫୋନ୍ ନମ୍ବର ଲେଖାଥିବାରୁ ମୁଁ ସେଇ କାର୍ଡ଼ଟି ମୋ ସାଙ୍ଗକୁ ଦେଇପାରିବି ନାହିଁ। ମୁଁ ରାଗରେ ସେଇ ନମ୍ବରଟିକୁ ଡାଏଲ୍ କରି ତାଙ୍କୁ ଗାଳି ଦେବାକୁ ଲାଗିଲି ଏବଂ ପଚାରିଲି, ତମେ ଏହି କାର୍ଡ଼ ଉପରେ ନିଜ ନମ୍ବର କାହିଁକି ଲେଖିଦେଲ? ଏବେ ଏହା ମୋର କୌଣସି କାମରେ ଆସିବ ନାହିଁ। ଏହିଠାରୁ ହିଁ ଆମ ଦୁଇ ଜଣଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହି ସମ୍ପର୍କ ଦିନକୁ ଦିନ ଏତେ ଆଗକୁ ବଢ଼ିଗଲା ଯେ ମୋତେ ରୋହନ ସହିତ ଭଲ ପାଇବା ହୋଇଗଲା ଏବଂ ସେ ମଧ୍ୟ ମୋତେ ଭଲ ପାଇବାକୁ ଲାଗିଥିଲେ। ପ୍ରଥମେ ଆମେ ଦୁହିଁଙ୍କ ମଧ୍ୟରେ କେବଳ କଥାବାର୍ତ୍ତା ହେଉଥିଲା, କିନ୍ତୁ ଧୀରେ ଧୀରେ ସେ ମୋର ପ୍ରଶଂସା କରିବାକୁ ଲାଗିଲେ ଏବଂ କହିଲେ, ପ୍ରଥମ ନଜରରେ ହିଁ ତୁମେ ମୋତେ ବହୁତ ଭଲ ଲାଗିଥିଲ ଏବଂ ମୁଁ ଜାଣିଶୁଣି ତୁମ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲି। ମୋର ସେଇ କାର୍ଡ଼ ପ୍ରତି କୌଣସି ଆଗ୍ରହ ନଥିଲା। ମୁଁ ଚାହିଁଥିଲେ ଆଉ ଗୋଟିଏ କାର୍ଡ଼ କିଣିପାରିଥାନ୍ତି, କିନ୍ତୁ ମୋର ଆଗ୍ରହ ତୁମ ପ୍ରତି ଥିଲା। ସେଥିପାଇଁ ମୁଁ ମୋର ନମ୍ବର ଲେଖି ତୁମକୁ ଦେଇଥିଲି। ପ୍ରଥମେ ମୋର ଉଦ୍ଦେଶ୍ୟ କେବଳ ତାଙ୍କ ସହିତ ବନ୍ଧୁତା କରିବାର ଥିଲା, ଯେପରି ମୋର ଅନ୍ୟ ସାଙ୍ଗମାନେ ମଧ୍ୟ କରିଥିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ଏହି ବନ୍ଧୁତା ଦିନେ ଭଲ ପାଇବାରେ ପରିଣତ ହୋଇଯିବ ଏବଂ ସେ ମୋତେ ଏତେ ପ୍ରିୟ ହୋଇଯିବ ଯେ 6 ମାସ ମଧ୍ୟରେ ଆମ ଦୁହିଁଙ୍କର ଅବସ୍ଥା ଏମିତି ହୋଇଗଲା, ଆମେ ପରସ୍ପର ବିନା ରହିପାରିନଥିଲୁ। ଆମ ଦୁହିଁଙ୍କ ମଧ୍ୟରେ ଏବେ କୌଣସି କଥା ଲୁଚି ରହିନଥିଲା। ଆମେ ପରସ୍ପର ସହିତ ସବୁ ପ୍ରକାର କଥା ବାଣ୍ଟିବାକୁ ଲାଗିଥିଲୁ, ଏପରି କଥା ମଧ୍ୟ ଯାହା ଆମକୁ କରିବା ଉଚିତ ନଥିଲା। ଏହି ବୟସଟା ହିଁ ଏମିତି ଭାବପ୍ରବଣ ବୟସ ହୋଇଥାଏ, ଯେତେବେଳେ ମଣିଷ ଭୁଲ ବାଟକୁ ଚାଲିଯାଏ। ଯେତେବେଳେ ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥିଲି ଏବଂ ମୋର ବୟସ 17 ବର୍ଷ ଥିଲା, ଏହା ଏମିତି ଏକ ସମ୍ବେଦନଶୀଳ ବୟସ, ଯେଉଁଥିରେ ଝିଅମାନେ ବହୁତ ଶୀଘ୍ର ନିଜ ରାସ୍ତାରୁ ଭ୍ରମିତ ହୋଇଯାଆନ୍ତି। ଥରେ ରୋହନ ମୋତେ ଦେଖା କରିବା ପାଇଁ ନିଜ ହଷ୍ଟେଲକୁ ଡାକିଥିଲା ଏବଂ ମୁଁ ତାଙ୍କୁ ଦେଖା କରିବାକୁ ଚାଲିଗଲି। ଆମେ ପରସ୍ପରକୁ ଦେଖିବା ପରେ ଆମ ଭାବନା ଆହୁରି ତୀବ୍ର ହୋଇଯାଇଥିଲା ଆଉ ଆମ ଉପରେ ନିୟନ୍ତ୍ରଣ ରହିନଥିଲା। ଆଉ ଆମେ ସେଦିନ ପରସ୍ପର ଭିତରେ ହଜିଯାଇଥିଲୁ। ଯାହା କରିବା କେବଳ ମୋ ସ୍ୱାମୀଙ୍କ ଅଧିକାର ଥିଲା, ସେଦିନ ମୁଁ ସେହି ଅଧିକାର ରୋହନକୁ ଦେଇଥିଲି। ସମୟ ଗଡ଼ୁଥିଲା। ଦିନେ ରୋହନ ମୋତେ କହିଥିଲା, ମୁଁ ମୋର ବଡ଼ ଭାଇଙ୍କ ପାଖକୁ ଇଟାଲୀ ଯାଉଛି, 3 ବର୍ଷ ପରେ ଫେରିବି ଏବଂ ତାପରେ ତୁମ ପାଇଁ ବିବାହ ପ୍ରସ୍ତାବ ନେଇ ତୁମ ଘରକୁ ଯିବି। 3 ବର୍ଷ ମଧ୍ୟରେ ମୁଁ ଭଲ ଭାବରେ ସେଟଲ୍ ହୋଇଯିବି। ତେଣୁ ତୁମ ଘର ଲୋକେ ମଧ୍ୟ ଏହି ସମ୍ପର୍କରେ କୌଣସି ଆପତ୍ତି କରିବେ ନାହିଁ। ଓ ରୋହନଙ୍କ କଥା ଶୁଣି ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ କହିଲି, ରୋହନ, ତୁମ ବିନା ମୁଁ 3 ବର୍ଷ କେମିତି କାଟିବି? ମୁଁ ତ ମରିଯିବି।
ତାର ଆଖିରେ ମଧ୍ୟ ଲୁହ ଭରି ଯାଇଥିଲା। ସେ ମୋତେ ସାନ୍ତ୍ୱନା ଦେବାକୁ କହିଲା ଯେ ତୁମେ ଚିନ୍ତା କର ନାହିଁ, ଏବେ ମୋ ପାଖରେ କୌଣସି ଚାକିରି ନାହିଁ ଏବଂ ତୁମ ମା ବାପା ମଧ୍ୟ ଚାକିରି ନଥିବା ପୁଅ ସହିତ ତୁମର ବିବାହ କରିବେ ନାହିଁ। ମନେ ରଖ, ତୁମ ସହିତ କେବେ ମଧ୍ୟ ବେଇମାନି କରିବି ନାହିଁ। ମୁଁ କହିଲି, ରୋହନ, ମୋତେ ଡର ଲାଗୁଛି, ଯଦି ବହୁତ ଡେରି ହୋଇଯାଏ ତେବେ ମୁଁ କ'ଣ କରିବି? ସେ କହିଲା, ତମର କିଛି ହେବ ନାହିଁ, ତମେ ଏବେ କେବଳ ଏକାଦଶ ଶ୍ରେଣୀରେ ପଢ଼ୁଛ। ତୁମର ପଢ଼ା ଶେଷ ହେବା ପର୍ଯ୍ୟନ୍ତ ମୁଁ ଫେରି ଆସିବି, ବରଂ ତାହା ପୂର୍ବରୁ ହିଁ ଫେରି ଆସିବି। କେବଳ ତୁମେ ବିବାହ କରିବ ନାହିଁ ଏବଂ ମୋତେ ଅପେକ୍ଷା କରିବ। ଏହା କହି ସେ ଚାଲିଗଲା, କିନ୍ତୁ ସେ ଆଉ ଫେରିଲା ନାହିଁ। ପ୍ରଥମେ ପ୍ରଥମେ ସେ ମୋ ସହିତ କଥା ହେଉଥିଲା, କିନ୍ତୁ ଧୀରେ ଧୀରେ ତାର ଫୋନ୍ ମଧ୍ୟ ଆସିବା ବନ୍ଦ ହୋଇଗଲା। ତାର ଫୋନ୍ ମଧ୍ୟ ବନ୍ଦ ଆସିବାକୁ ଲାଗିଲା। ମୁଁ ତାଙ୍କ ସହିତ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ସହିତ ଆଉ କୌଣସି ଭାବରେ କଥା ହୋଇପାରିନଥିଲି। 4 ବର୍ଷ ପର୍ଯ୍ୟନ୍ତ ମୁଁ ତାର ଅପେକ୍ଷା କରିଥିଲି, କିନ୍ତୁ ସେ ଆସିଲା ନାହିଁ। ମୋର ବିବାହ ବୟସ ହୋଇଯାଇଥିଲା ଏବଂ ମୋ ପାଇଁ ବିବାହ ପ୍ରସ୍ତାବ ଆସିବାକୁ ଲାଗିଥିଲା। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଏହି କାହାଣୀର ଲେଖା, ଭଏସ୍ ବା ସ୍ୱର କେବଳ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ। ଧନ୍ୟବାଦ। ମୁଁ କେତେଦିନ ମୋ ବାପା ମାଆଙ୍କୁ ଗୋଟିଏ ବାହାନା ଦେଇଥାନ୍ତି। ଶୁଭମଙ୍କର ବିବାହ ପ୍ରସ୍ତାବରେ ଏମିତି କୌଣସି ଅଭାବ ନଥିଲା ଯାହାକୁ ନେଇ ମୁଁ ମନା କରିପାରିଥାନ୍ତି। ସେ ସୁନ୍ଦର ଥିଲେ, ହ୍ୟାଣ୍ଡସମ୍ ଥିଲେ, ତାଙ୍କ ଭିତରେ କୌଣସି ଅଭାବ ନଥିଲା। ମୋ ବାପା ମା ମୋର ତାଙ୍କ ସହିତ ବିବାହ କରିଦେଲେ ଏବଂ ମୁଁ ତାଙ୍କ ସ୍ତ୍ରୀ ହୋଇ ତାଙ୍କ ଘରକୁ ଆସିଲି। କିନ୍ତୁ ବିବାହର ପ୍ରଥମ ରାତିରେ ଯେତେବେଳେ ଧଳା ଚାଦର ବିଛାଗଲା, ସେତେବେଳେ ମୁଁ ଏକ ଅଜଣା ଭୟରେ ଘେରି ହୋଇଗଲି। କାରଣ ଶୁଭମ ଜାଣିପାରିଥାନ୍ତେ ଯେ ମୁଁ ପବିତ୍ର ନୁହେଁ ଏବଂ ଏବେ ତ ରୋହନ ପୁନର୍ବାର ମୋ ସାମ୍ନାରେ ଆସି ଠିଆ ହୋଇଯାଇଥିଲା। ସେ କାହିଁକି ଆସିଥିଲା? 4 ବର୍ଷ ଧରି ଯେତେବେଳେ ସେ ଆସିନଥିଲା, ତେବେ ଏବେ କାହିଁକି ମୋ ଜୀବନ ନଷ୍ଟ କରିବାକୁ ଆସିଥିଲା? ମୁଁ ତ ଆଗରୁ ହିଁ ବହୁତ କଷ୍ଟରେ ମୋ ଜୀବନ କାଟୁଥିଲି। ମୋ ସ୍ୱାମୀ ଧଳା ଚାଦର ବିନା ମୋତେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତାଙ୍କୁ ମୋ ପବିତ୍ରତାର ପ୍ରମାଣ ଦରକାର ଥିଲା, ଯାହା ମୋ ପାଖରେ ଆଉ ନଥିଲା। ଶୁଭମ ରୁମ୍କୁ ଆସି ମୋତେ କାନ୍ଦୁଥିବାର ଦେଖି ପଚାରିଲେ। ମୁଁ କହିଲି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ସେ କହିଲେ, ଚାଲ, ମୁଁ ତୁମକୁ ଡାକ୍ତର ପାଖକୁ ନେଇଯାଉଛି। ମୁଁ ମନା କରିଦେଲି ଏବଂ କହିଲି, ମୁଁ ଟାବଲେଟ୍ ଖାଇଦେବି, କିଛି ସମୟ ପରେ ଠିକ୍ ହୋଇଯିବି। ସେ କହିଲେ, ରୋହନ ମୋର ବହୁତ ଘନିଷ୍ଠ ବନ୍ଧୁ, ମୁଁ ଚାହୁଁଥିଲି ତମେ ମଧ୍ୟ ଆମ ସହିତ ବସି କଥା ହୁଅ। ତାପରେ ସେ କହିଲେ, ଜାଣିଛ ସୁନୈନା, ମୋର ବନ୍ଧୁ ରୋହନ ସହିତ ବହୁତ ଖରାପ ଘଟିଛି। ମୁଁ ପଚାରିଲି, କାହିଁକି, କ'ଣ ହୋଇଛି? ସେ କହିଲେ, ତାଙ୍କୁ ଜଣେ ଝିଅ ସହିତ ପ୍ରେମ ହୋଇଯାଇଥିଲା, କିନ୍ତୁ ସେଇ ଝିଅ ତାଙ୍କୁ ଧୋକା ଦେଇଦେଲା। ରୋହନ ସେଇ ଝିଅ ପାଇଁ ବିଦେଶ ଯାଇଥିଲା, ଯାହାଦ୍ୱାରା ସେ ନିଜକୁ ସେଟଲ୍ କରିପାରିବ ଏବଂ ସେଇ ଝିଅ ସହିତ ବିବାହ କରିପାରିବ। କିନ୍ତୁ ସେଇ ଝିଅ ତାକୁ ଧୋକା ଦେଇଦେଲା। ସେ ଯେଉଁଠାକୁ ଯାଇଥିଲା, ସେଠାରେ ହିଁ ତାର ଏକ ଦୁର୍ଘଟଣା ହୋଇଯାଇଥିଲା, ଯେଉଁଥିରେ ତାର ଗୋଟିଏ ଗୋଡ଼ ମଧ୍ୟ ଖରାପ ହୋଇଯାଇଥିଲା। ଏବେ ସେ ଗୋଟିଏ ଗୋଡ଼ ସାହାଯ୍ୟରେ ଚାଲୁଛି। ସେଇ ଦୁର୍ଘଟଣାରେ ତାର ମୋବାଇଲ ମଧ୍ୟ କେହି ନେଇଯାଇଥିଲେ ଏବଂ ସେଥିପାଇଁ ସେ ସେଇ ଝିଅ ସହିତ ଆଉ ଥରେ କଥା ହୋଇପାରିନଥିଲା। ଯେଉଁ କମ୍ପାନୀରେ ସେ ଚାକିରି ପାଇଥିଲା, ସେହି କମ୍ପାନୀ ହିଁ ତାଙ୍କର ଚିକିତ୍ସା କରାଇଥିଲା, କିନ୍ତୁ 4 ବର୍ଷ ପାଇଁ ସେଠାରେ ତାକୁ ଚୁକ୍ତିରେ ବାନ୍ଧି ରଖିଥିଲା। ସେ ଠିକ୍ ହେବା ପରେ ପୁଣି ଥରେ ଚାକିରିରେ ଯୋଗ ଦେଲା, କିନ୍ତୁ ସେ 4 ବର୍ଷ ପର୍ଯ୍ୟନ୍ତ ଭାରତକୁ ଫେରି ପାରିବ ନାହିଁ ଏବଂ ସେଇ ଝିଅ ସହିତ ସେ ଚାହିଁଲେ ମଧ୍ୟ କଥା ହୋଇପାରିନଥିଲା, କାରଣ ତାର ଫୋନ୍ ନମ୍ବର ହିଁ ସେ ମୋବାଇଲରେ ଥିଲା ଏବଂ ଦୁର୍ଘଟଣା ପରେ ସେହି ମୋବାଇଲଟିକୁ କେହି ନେଇଯାଇଥିଲେ। ଯେତେବେଳେ ସେ ଭାରତ ଫେରିଲା, ସେତେବେଳେ ଜାଣିଲା ଯେ ସେଇ ଝିଅଟିର ବିବାହ ହୋଇଯାଇଛି। ସେଇ ଝିଅ ତା ସହିତ ବେଇମାନି କରିଥିଲା। ସେ ତାର ଅପେକ୍ଷା ମଧ୍ୟ କରିନଥିଲା। ସେ ମୋତେ ଏଇ କଥା କହିବା ପାଇଁ ଆସିଥିଲା। ତାପରେ ସେ କହିଲେ, ତୁମେ ଜାଣିଛ ମୁଁ ବିବାହର ପ୍ରଥମ ରାତିରେ ଧଳା ଚାଦର କାହିଁ ବିଛେଇବାକୁ ଚାହୁଁଥିଲି? ମୁଁ ପଚାରିଲି, କାହିଁକି? ସେ କହିଲେ, ସେଇ ଝିଅ ରୋହନ ସହିତ ପ୍ରେମରେ ସମସ୍ତ ସୀମା ପାର କରିଦେଇଥିଲା ଏବଂ ପରେ ଅନ୍ୟ ପୁରୁଷ ସହିତ ବିବାହ କରି ଖୁସିରେ ନିଜ ଜୀବନ ବିତାଉଛି ଏବଂ ନିଜ ସ୍ୱାମୀକୁ ମଧ୍ୟ ଧୋକା ଦେଉଛି। ମୁଁ ଏଭଳି ଅନେକ ଝିଅଙ୍କ ବିଷୟରେ ଶୁଣିଛି, ଯେଉଁମାନେ ବିବାହ ପୂର୍ବରୁ ଭୁଲ କାମ କରନ୍ତି ଏବଂ ସ୍ୱାମୀଙ୍କୁ ଏହାର ଖବର ମଧ୍ୟ ହୁଏ ନାହିଁ ଯେ ତାଙ୍କ ସହିତ ଜୀବନ ବିତାଉଥିବା ଝିଅଟି ପବିତ୍ର କି ନାହିଁ କିମ୍ବା ନିଜ ଇଜ୍ଜତ ପୂର୍ବରୁ ହିଁ ହରାଇ ସାରିଛି କି ନାହିଁ। ଏବେ ମୁଁ ଆଉ ଏସବୁ କଥା ଶୁଣି ସହିପାରିନଥିଲି। ମୁଁ ଶୁଭଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲି। ସେ ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛ? ମୁଁ ତାଙ୍କ ସାମ୍ନାରେ ହାତ ଯୋଡ଼ିଦେଲି ଏବଂ କହିଲି, ମୋତେ କ୍ଷମା କରିଦିଅ, ମୁଁ ବହୁତ ବଡ଼ ପାପ କରିଛି। ମୁଁ ତୁମକୁ ଆଉ ମିଛ କହି ମୋ ଜୀବନ ବିତାଇ ପାରିବି ନାହିଁ। ମୁଁ ତାଙ୍କୁ ସବୁକିଛି ସତ ସତ କହିଦେଲି। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖୁଥିଲେ। ମୁଁ କହିଲି, ମୁଁ ତୁମ ଯୋଗ୍ୟର ନୁହେଁ। ମୁଁ ରୋହନକୁ ଭଲ ପାଉଥିଲି, କିନ୍ତୁ ଜାଣିନି କାହିଁକି ମୁଁ ଏ ପାପ କରି ବସିଥିଲି। ମୁଁ 3 ବର୍ଷ ପର୍ଯ୍ୟନ୍ତ ତାର ଅପେକ୍ଷା କରିଥିଲି। ମୋତେ ଲାଗିଥିଲା ସେ ମୋ ସହିତ ବେଇମାନି କରିଛି, କିନ୍ତୁ ମୁଁ ଜାଣିନଥିଲି ଯେ ତା ସହିତ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ବିବାହ ପରେ ମୋତେ ସବୁବେଳେ ଏଇ ଭୟ ଲାଗୁଥିଲା ଯେ ତୁମେ ଯଦି ଏହି ସତ୍ୟ ଜାଣିଯିବ, ତେବେ ମୋତେ ଆଉ ତୁମ ସହିତ ରଖିବ ନାହିଁ ଏବଂ ମୋତେ ଛାଡ଼ିଦେବ। ସେଥିପାଇଁ ମୁଁ ମୁଁ ଚାହୁଁନଥିଲି ଯେ ତୁମେ ମୋ ପାଖକୁ ଆସ। ମୁଁ ତୁମକୁ ସତ୍ୟ କହିବାକୁ ଚାହୁଁଥିଲି, କିନ୍ତୁ ତୁମ ଅଭ୍ୟାସ ଦେଖି ମୁଁ ଡରି ଯାଇଥିଲି ଯେ ତୁମେ ବ୍ୟବହାର କରାଯାଇଥିବା ଜିନିଷକୁ ପୁଣି ଥରେ ବ୍ୟବହାର କରୁନାହଁ, ତେବେ ତୁମେ ମୋତେ କିପରି ଗ୍ରହଣ କରିଥାନ୍ତ? ତଥାପି ଆଜି ମୁଁ ତୁମକୁ ମୋ ଜୀବନର ସମସ୍ତ ସତ୍ୟ କହିଦେଇଛି। ତୁମେ ଚାହିଁଲେ ମୋତେ କ୍ଷମା କରିଦିଅ, ଆଉ ଚାହିଁଲେ ମୋତେ ଦଣ୍ଡ ଦିଅ। ମୋ କଥା ଶୁଣି ତାଙ୍କ ଆଖି ରାଗରେ ଲାଲ ହୋଇଗଲା। ସେ କହିଲେ, ଏହା କିପରି ପ୍ରେମ ଥିଲା ଯେଉଁଥିରେ ତୁମେ ନିଜର ଇଜ୍ଜତ ହରାଇଦେଲ? ତାପରେ ସେ କହିଲେ, ପ୍ରେମ ଏବଂ ସମ୍ମାନ ଜଣେ ନାରୀକୁ କେବଳ ତାର ସ୍ୱାମୀ ହିଁ ଦେଇପାରେ, କୌଣସି ପରପୁରୁଷ ତାକୁ ଦେଇପାରେ ନାହିଁ। ମୋ ବନ୍ଧୁ ରୋହନର ଏହି କଥା ମୋତେ ବହୁତ ଖରାପ ଲାଗିଥିଲା ଯେ ସେ ପ୍ରେମ ନାମରେ ଜଣେ ଝିଅର ଇଜ୍ଜତ ନଷ୍ଟ କରିଦେଇଥିଲା ଏବଂ ମୁଁ ସବୁବେଳେ ତାକୁ ଏହି କଥା ପାଇଁ ଭୁଲ ବୋଲି କହୁଥିଲି। କିନ୍ତୁ ତୁମେ ଏବେ ମୋର ସ୍ତ୍ରୀ। ଆମେ ବିବାହ ମଣ୍ଡପରେ ସାତ ଘେରା ବୁଲିବା ପରେ ତୁମ ପ୍ରତି ମୋ ହୃଦୟରେ ଆପେ ଆପେ ପ୍ରେମ ଜନ୍ମ ନେଇଥିଲା। ହଁ, ମୁଁ ମାନୁଛି ମୋତେ ବ୍ୟବହାର ହୋଇଥିବା ଜିନିଷ ପସନ୍ଦ ନୁହେଁ, କିନ୍ତୁ ତୁମେ କୌଣସି ଜିନିଷ ନୁହଁ, ତୁମେ ମୋର ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ପରସ୍ପରର ବସ୍ତ୍ର ସଦୃଶ ହୋଇଥାନ୍ତି ଏବଂ ବସ୍ତ୍ର ଯେପରି ମଣିଷର ଶରୀରକୁ ଢାଙ୍କି ରଖେ, ସେହିପରି ସ୍ୱାମୀ ସ୍ତ୍ରୀ ପରସ୍ପରର ଦୁର୍ବଳତା ଏବଂ ଦୋଷକୁ ଲୁଚାଇ ରଖନ୍ତି। ସେଥିପାଇଁ ତୁମର ଏହି ଦୋଷକୁ ଲୁଚାଇ ରଖିବା ମୋର କର୍ତ୍ତବ୍ୟ। ଏହା କହି ସେ ମୋ ହାତ ଧରିଥିଲେ। ମୁଁ ତ ପଥର ପରି ହୋଇଯାଇଥିଲି। ମୁଁ କେବେ ଭାବିନଥିଲି ଯେ ତାଙ୍କ ହୃଦୟ ଏତେ ବଡ଼ ହୋଇପାରେ। ମାତ୍ର ଏକ ମିନିଟ୍ ମଧ୍ୟରେ ମୋ ହୃଦୟରେ ତାଙ୍କ ପ୍ରତି ଥିବା ପ୍ରେମ ଓ ରୋହନ ପ୍ରତି ଥିବା ପ୍ରେମଠାରୁ ମଧ୍ୟ ଅନେକ ଗୁଣା ବଢ଼ିଯାଇଥିଲା। ସେ ସତରେ ପ୍ରେମ ଏବଂ ସମ୍ମାନ ପାଇବାର ଯୋଗ୍ୟ ଥିଲେ। ସେ ମୋତେ କ୍ଷମା କରିଦେଇଥିଲେ। ସେ ରୋହନ ସହିତ ତାଙ୍କର ବନ୍ଧୁତା ଶେଷ କରିଦେଲେ। ଏହାପରେ ରୋହନ କେବେ ମଧ୍ୟ ଆମ ଘରକୁ ଆସିନଥିଲା। ଆଜି ମୋର ବିବାହକୁ 5 ବର୍ଷ ହୋଇଗଲାଣି। ଆମର ଏକ ସୁନ୍ଦର ପୁଅ ମଧ୍ୟ ଅଛି। ଶୁଭମ କେବେ ମଧ୍ୟ ମୋର ଅତୀତକୁ ନେଇ ମୋତେ କୌଣସି ତାନା ଦେଇନାହାନ୍ତି ଏବଂ ମୋର ଅବସ୍ଥା ଏବେ ଏମିତି ଯେ ମୁଁ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛି। ତାଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ମୋ ପାଇଁ ଆଦେଶ ପରି ଲାଗେ। ପ୍ରକୃତ ପ୍ରେମ ଯାହା ନିଜ ସ୍ୱାମୀଙ୍କୁ କରାଯାଏ, କାରଣ ସେ ଆପଣଙ୍କୁ ପ୍ରେମ ସହିତ ସମ୍ମାନ ମଧ୍ୟ ଦିଅନ୍ତି। ଅନ୍ୟ ପ୍ରେମ ପରି ସେ ପ୍ରେମ ବଦଳରେ ସମ୍ମାନ ମାଗନ୍ତି ନାହିଁ। ନିଜ ସ୍ୱାମୀଙ୍କୁ ପ୍ରେମ କରନ୍ତୁ, କୌଣସି ପରପୁରୁଷକୁ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।